Hello everyone, very good evening. ତାହେଲେ ଆଜି ଆମେ ଓଷ୍ଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ କେବେ ଆସିବ ତା ଉପରେ ଡିସ୍କସନ୍ କରିବା। ତାହେଲେ ଓଷ୍ଟେଟ୍ ଏକ୍ଜାମ୍ 2023ର ନୋଟିଫିକେସନ୍ ମୋଷ୍ଟ ପ୍ରୋବାବଲି ଆମର ଡିସେମ୍ବର ମାସ ବେଳକୁ ଆସିଯିବ ବା ନଭେମ୍ବର ଲାଷ୍ଟରେ ଆସିବ। ଆଉ ଯାହାର ଏକ୍ଜାମ୍ ଜାନୁଆରୀ ଭିତରେ ହେବ, ଜାନୁଆରୀ ଫର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ହେବ। କାହିଁକିନା ଏଇ ବର୍ଷ ଆମର ଓଷ୍ଟେଟ୍ର 2023ର ଏକ୍ଜାମ୍ ତ ହେଇନି, ତ 2023ର ଏକ୍ଜାମ୍ ଏଇଟା ହେବ। ଆଉ ଯେହେତୁ ଆମର ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ପୂର୍ବରୁ ଓଷ୍ଟେଟ୍ ଏକ୍ଜାମ୍ ହେଇଯିବ। ତେଣୁ ଯେଉଁମାନେ ବି ଓଷ୍ଟେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, କାହିଁକିନା ବେଶୀ ମାସର ଟାଇମ୍ ମିଳିବନି। ଯେମିତି ଜୁନିୟର ଟିଚର ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ଆଉ କମ୍ ଦିନ ଭିତରେ ଜୁନିୟର ଟିଚର ଏକ୍ଜାମ୍ ହେଇଗଲା, ଠିକ୍ ସେଇଭଳି ଓଷ୍ଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ ଆସିବାର 15ରୁ ଧରିବା 15 ଦିନରୁ ମାସେ ଭିତରେ ଓଷ୍ଟେଟ୍ ଏକ୍ଜାମ୍ ହେବ। ତ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଯେମିତି ଆମେ ପ୍ରିପେୟାର କରୁଥିଲେ ପୂର୍ବରୁ, ଠିକ୍ ସେଇ ଟାଇପ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା। କିନ୍ତୁ ଏବେ ନୁହେଁ, ଏବେ ଯେହେତୁ ଜୁନିୟର ଟିଚର୍ ପାଇଁ ଯାହା କରୁଛନ୍ତି, ଜୁନିୟର ଟିଚର୍ ପରେ ପରେ ହିଁ ଆମର ଓଷ୍ଟେଟ୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ସେଥିପାଇଁ ଯେଉଁମାନେ ଆମର ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଏବେ ହିଁ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇପାରିବେ, ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ଓଷ୍ଟେଟ୍ ହେଉ କିମ୍ବା OTET ହେଉ କିମ୍ବା କେଉଁ ବି ଟିଚର୍ ଏଲିଜିବିଲିଟି ଟେଷ୍ଟ ହେଉ କିମ୍ବା ରିକ୍ରୁଟମେଣ୍ଟ ଟେଷ୍ଟ ହେଉ, ସବୁକିଛି ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ଫ୍ରିରେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ହେଉ କିମ୍ବା ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ତ ଏବେ ଆମର ଜୁନିୟର ଟିଚର ଯେଉଁ ପ୍ରିପାରେସନ୍ ଚାଲିଛି, ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ମଧ୍ୟ ଅପଡ଼େଟ୍ ପାଇପାରିବେ। ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ ବା ଆମର ମେସେଜଟିକୁ ସ୍ପ୍ରେଡ଼୍ କରନ୍ତୁ। ଯେମିତି OTETର ନୋଟିଫିକେସନ୍ କିଛି ଦିନ ପୂର୍ବରୁ ଆମେ ସେୟାର କରିଥିଲେ, ଠିକ୍ ସେଇ ଟାଇପ୍ର ଓଷ୍ଟେଟ୍ର ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତା ସହିତ ଓଷ୍ଟେଟ୍ ପାଇଁ ଆମର ଯାହା ବି ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ପୂର୍ବରୁ ହେଇଥିଲା, ସେସବୁ ଆଉ ଥରେ ରିଭାଇଜ୍ ହେବ, କିଛି କିଛିଟା ନୂଆ କ୍ଲାସ୍ ମଧ୍ୟ ଆଡ଼୍ ହେବ। ଆଉ ସବୁଯାକ କ୍ଲାସ୍ ପୁରା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଦିଆଯିବ, କୌଣସି ବି ପେମେଣ୍ଟ ବା ଫି ଦେବାକୁ ପଡ଼ିବନି। ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନେ ପାଇପାରିବେ। ଜେନେରାଲ୍ ପେପର୍ ଯେଉଁ ରହିଲା ଆମର child development and pedagogy, English and Odia, ସବୁ କ୍ଲାସ୍ ହେବ। ପେଡ଼ାଗୋଜିର କଣ୍ଟେଣ୍ଟ ଡିଟେଲ୍ସରେ ପଢ଼ାଯିବ, ତା ସହିତ କୋଶ୍ଚିନ୍ ଆନ୍ସର୍ କରାଯିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରାଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରାଯିବ, ମକ୍ ଟେଷ୍ଟ କରାଯିବ। ଏଇସବୁ ରହିଲା ଆମର ପ୍ଲାନିଂ, ଯେଉଁଟାକୁ ଆମେ ନଭେମ୍ବର 20ରୁ ଷ୍ଟାର୍ଟ କରିବା। ନଭେମ୍ବର, ଡିସେମ୍ବର ଏଇ 2 ମାସ ଆମର ପୁରାପୁରି ଓଷ୍ଟେଟ୍ ପ୍ରିପାରେସନ୍ ହେବ। ତେଣୁ ଏବେଠାରୁ ସମସ୍ତେ ଓଷ୍ଟେଟ୍ ପାଇଁ ଲାଗନ୍ତୁ, ଯେଉଁମାନେ ଜୁନିୟର ଟିଚର୍ ପାଇଁ ଆପ୍ଲାଏ କରିନାହାନ୍ତି। କାହିଁକିନା ଯେଉଁମାନେ ତ ଜୁନିୟର ଟିଚର୍ ଆପ୍ଲାଏ କରିଥିବେ, ସେମାନେ ତ ନିଶ୍ଚିତ ଭାବରେ ଜୁନିୟର ଟିଚର୍ ପାଇଁ ଲାଗିବେ ଏବେ। ବାକିମାନେ ଓଷ୍ଟେଟ୍ ପାଇଁ ହିଁ ଲାଗନ୍ତୁ। ଯେମିତି ଓଷ୍ଟେଟ୍, କାହିଁକିନା ଓଷ୍ଟେଟ୍ର କୋର୍ସ ଟିକେ ଭାଷ୍ଟ ଅଛି OTET ଅପେକ୍ଷା, ଆଉ ଟିକେ ଡିଟେଲରେ କଣ୍ଟେଣ୍ଟ ଜାଣିବାକୁ ପଡ଼ିବ, ପେଡ଼ାଗୋଜିର ବି ଟିକେ ଡେପ୍ଥକୁ ଯିବାକୁ ପଡ଼ିବ। ତେଣୁ OTET ଓଷ୍ଟେଟ୍ ପାଇଁ ଏବେଠାରୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଓଷ୍ଟେଟ୍ କ୍ଲିୟର୍ କରିପାରିବେ। ଓଷ୍ଟେଟ୍ କ୍ଲିୟର୍ ହେଲା ପରେ ପୁଣି ଆମର ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ବାହାରି ପଡ଼ିବ, ନହେଲେ ଆମର OAVS ହେଉ, ନହେଲେ କେଭି ଯେଉଁ ବି ହେଉ, କିନ୍ତୁ ଆମର ରିକ୍ରୁଟମେଣ୍ଟ ଗୁଡ଼ା, ଟିଚର୍ ଏଲିଜିବିଲିଟି ଟେଷ୍ଟ ଗୁଡ଼ିକ ଆମକୁ ମାନେ ଆମର କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତେଣୁ ଏବେଠାରୁ ସମସ୍ତେ ଭଲ ଭାବରେ ପ୍ରିପେୟାର କରନ୍ତୁ, ଭଲ ଭାବରେ ଲାଗନ୍ତୁ। ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା। Thank you.